ଗଛ ନାହିଁ ତ ଜଗତ ନାହିଁ, ଏକ ସୁନ୍ଦର ପଦକ୍ଷେପ କରି ଦେଖାଇଛନ୍ତି ଏହି ଚାରି ଯୁବକ ରାୟଗଡ଼ା ଜିଲ୍ଲାର କୋଲନରା ପଞ୍ଚାୟତରେ। ଦୀର୍ଘ ଏକ ମାସ ହେଲା କୋଲନରା ଗ୍ରାମର ଚାରି ଯୁବକ ଦିନକୁ 2 ଘଣ୍ଟା ସମୟ ବାହାର କରି ପ୍ରାୟ 450 ଚାରା ରୋପଣ କରିଛନ୍ତି। ପ୍ରାଥମିକ ଶିକ୍ଷକ ଗୋପାଳକୃଷ୍ଣ ଦୋରା ଓ ଶ୍ରୀ ସୁଶାନ୍ତ ଶବର, ଶ୍ରୀପନା ରଜନୀ ପିଲି, ପବନ କୁମାର ଗଛକୁ ଜଗନ୍ନାଥଙ୍କ ଫଟୋ ସହ ତୁଳନା କରି ଗୋଟିଏ ବାର୍ତ୍ତା ସମାଜକୁ ଦେବା ପାଇଁ ଚେଷ୍ଟା କରିଛନ୍ତି, ଗଛ ନାହିଁ ତ ଜଗତ ନାହିଁ। ହଁ ଦର୍ଶକ ବନ୍ଧୁ, ଏହି ଯୁବକମାନେ ଅନୁରୋଧ କରିଛନ୍ତି ଯେ ଗଛ ଲଗାନ୍ତୁ, ପଲିଥିନ୍ ବ୍ୟବହାର ନ କରି ପରିବେଶ ସୁରକ୍ଷା କରିବା ପାଇଁ ସହାୟ ହୁଅନ୍ତୁ।
କେ ମୋହନ ରେଡ୍ଡି, ରାୟଗଡ଼ା। ମୁଁ ଏଇ ରାସ୍ତା ଦେଇ ଯାଉଥିଲି, ଦେଖିଲି ଚାରିଜଣ ଯୁବକ ଗଛ ନିୟମିତ ଭାବରେ ଲଗେଇ ଲଗେଇ ଆସୁଛନ୍ତି, ଯେଉଁଦ୍ୱାରା କି ପରିବେଶ ପାଇଁ ସେଇଟା ଗୋଟେ ନିର୍ମଳ କାମ ହେଲା। ଆଉ ମୁଁ ଅଶେଷ କରି କରି କାମୟାବ ଟିଭିକୁ ଧନ୍ୟବାଦ ଜଣାଉଛି, ନ୍ୟୁଜ୍ ଓଡ଼ିଆକୁ ଧନ୍ୟବାଦ ଜଣାଉଛି ଯେ ସେ ଏମିତିଆ କାମରେ ସହଯୋଗ କରି ବାର୍ତ୍ତାବରଣଟା ପ୍ରସାରିତ କରୁଛନ୍ତି। ଜନସଚେତନତା ପାଇଁ ସେମାନଙ୍କର ଯେଉଁ ଅବଦାନ ଅଛି, ମୁଁ ଅଶେଷ କରି ଧନ୍ୟବାଦ ଜଣାଉଛି। ଆଉ ଆଜିକେ ମୁଁ ଏଲ୍ଆଇସିର ଯେଉଁ ଡେଭଲପମେଣ୍ଟ ଅଫିସର ଅଛି, ଆମର ବି ଏବେ ନିୟମ ଚାଲିଛି କ'ଣ ନା ଗଛ କାଟିକି ପେପରଲେସ୍ ୱାର୍କ ଚାଲିଛି, ଯେଉଁଟାକି ଯଦ୍ୱାରା ଆଗକୁ ଆଉ ପେପର କଟା ହେବ ନାହିଁ, ଅନଲାଇନ୍ରେ କାମ ହେବ। ତ ସେଥିପାଇଁ ଆମେ ଯେତେ ଗଛ ଲଗାଇବା, ପରିବେଶ ସେତେ ଆମକୁ ଆକୁଳତ ରହିବ ଆଉ ଆମେ ବି ଲାଇଫ୍ ବଞ୍ଚିବାଟା ବହୁତ ଭଲ ରହିବ। ମାନେ ମୁଁ କହିବାରେ ଗଛ ହେଉଛି, ଗଛ ଆମ ପାଇଁ ଗୋଟେ ଜୀବନ। ସେଥିପାଇଁ ମୁଁ ଆଉ ଥରେ କାମୟାବ ଟିଭି ଆଉ ନ୍ୟୁଜ୍ ଓଡ଼ିଶାକୁ ଅଶେଷ ଅଶେଷ କରି ବିଶେଷ ମାନେ ଧନ୍ୟବାଦ ଜଣାଉଛି।
ଆଜ୍ଞା, ପାଖାପାଖି 20 ଦିନ ହେଲା ସବୁଦିନ ସକାଳୁ ଘଣ୍ଟାଏ ଲେଖା ସମୟ ବାହାର କରିକି ଆମେ ଚାରି ଜଣ ଲଗାଉଛୁ। ପାଖାପାଖି 450 ଗଛ ଲଗେଇଲୁଣି।
ସାର୍, ଯେଉଁ ଜଗନ୍ନାଥ ଫଟୋ ସହିତ ଆପଣ ଗଛ ତୁଳନା କରୁଛନ୍ତି, ତାତ୍ପର୍ଯ୍ୟ କ'ଣ?
ତାତ୍ପର୍ଯ୍ୟ ସାର୍, ମାନେ ଦେଖନ୍ତୁ, ଜଗତରନାଥ ଜଗନ୍ନାଥ, ଆଉ ଗଛଟା ଥିଲେ ହିଁ ଜଗତ ଚାଲିବ। ସେଥିପାଇଁ ଗଛକୁ ଯେତିକି ମହତ୍ଵ, ଜଗନ୍ନାଥ ବି ସେତିକି ମହତ୍ଵ। ସେଥିପାଇଁ ଆମେ ଯେମିତି ଜଗନ୍ନାଥକୁ ପୂଜା କରୁଛେ, ଗଛକୁ ବି ପୂଜା କରିବା କଥା। ପ୍ରତ୍ୟେକ ପରିବାରରୁ ପ୍ରତ୍ୟେକ ବର୍ଷ ଗୋଟେ ଗୋଟେ ଜଣେ ଜଣେ ଗଛ ଲଗାଇଲେ ହିଁ ଆମ ଆଗାମୀ ପିଢ଼ି ଭଲରେ ରହିପାରିବେ। ସେଇଟା ଆମର ଲୋକଙ୍କୁ ବୁଝେଇବା ପାଇଁ ଚାହୁଁଛି ଯେ ଯେମିତି ହେଲେ ଗଛ ଲଗାନ୍ତୁ। ଗଛ ହିଁ ଜୀବନ, ଗଛ ହିଁ ଜଗନ୍ନାଥ। ଯଦି ଗଛ ନଥାନ୍ତା ବୋଲେ ଆଉ କିଛି ନଥାନ୍ତା, ଜଗତ ବି ନଥାନ୍ତା। ଆଉ ଯଦି ଗରମ ହେଲାନି, ଆଗାମୀ ଦିନରେ କ'ଣ ହେବ କିଛି କହିହେବନି। ସେଥିପାଇଁ ମୋର ଆପଣଙ୍କ ମାଧ୍ୟମରେ ଲୋକଙ୍କୁ ନିବେଦନ ଯେ ପ୍ରତ୍ୟେକ ପରିବାର ଗୋଟେ ଗୋଟେ ଗଛ ଲଗାନ୍ତୁ, ନିଜ ପରିବାରକୁ ନିଜ ସୁରକ୍ଷିତ ରଖନ୍ତୁ, ନିଜ ଗାଁକୁ ରଖନ୍ତୁ। ଏମିତିରେ ଯଦି କରିବେନି ବୋଇଲେ ଆଗରୁ ଆମର ତାଙ୍କ ନେକ୍ସଟ ଜେନେରେସନ୍ ପାଣି ମଧ୍ୟ ମିଳିବନି, ଯେତିକି ଖରା ହେଉଛି। ସେଥିପାଇଁ ଆମେ ଆମ ପରିବେଶ ସୁରକ୍ଷିତ ରଖିବା, ଗଛ ଲଗାଇବା, ଦେଶକୁ ବି ସୁରକ୍ଷିତ ରଖିବା, ପରିବେଶକୁ ସନ୍ତୁଳନ ରଖିବା, ଏହା ମୋର ତାତ୍ପର୍ଯ୍ୟ।
ମିନିମମ୍ 10 ବର୍ଷ ଖଣ୍ଡେ ହେଲାନି ଆରମ୍ଭ କରିକିରି ଆମେ ଚାଲିଛୁ ଲୋକଙ୍କୁ ସଚେତନ କରାଇବା ପାଇଁ। ଆଉ ଆମର ନ୍ୟୁଜ୍ ଚ୍ୟାନେଲ୍ କାମିୟାବ ଟିଭି ମାଧ୍ୟମରେ ପ୍ରସାରଣ କରିବା ପାଇଁ ଚାହୁଁଛୁ, କରୁଛୁ ମଧ୍ୟ। ସେଥିପାଇଁ କାମିୟାବ ଟିଭିକୁ ଧନ୍ୟବାଦ। ଏମିତି ପ୍ରତିବର୍ଷ ଆମକୁ ସାହାଯ୍ୟ କରିବା ପାଇଁ ବହୁତ ଧନ୍ୟବାଦ।
କୋଲନରାରୁ ନିତ୍ୟାନନ୍ଦଙ୍କ ରିପୋର୍ଟ, କାମୟାବ ଟିଭି।